ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କ ନେଇ ଭଉଣୀ ସରସ୍ୱତୀ ଚାନ୍ଦ ଆଣିଛନ୍ତି ଗମ୍ଭୀର ଅଭିଯୋଗ। ଦୂତୀଙ୍କ ଟଙ୍କା ହଡ଼ପ ପାଇଁ ଏହା ବିରାଟ ବଡ଼ ଷଡ଼ଯନ୍ତ୍ର ବୋଲି କହିଛନ୍ତି ସରସ୍ୱତୀ। ଦୂତୀଙ୍କୁ କିଛି କୁଚକ୍ରୀ ସ୍ୱାର୍ଥଲୋଭୀ ବ୍ଲାକମେଲିଂ କରୁଥିବା ମଧ୍ୟ ସେ କହିଛନ୍ତି। ଝିଅ ହୋଇ ସେ ଝିଅକୁ ବାହା ହେବେ କି ପୁଅକୁ ତା ବ୍ୟକ୍ତିଗତ କଥା, କିନ୍ତୁ ଅର୍ଥ ହଡ଼ପ ପାଇଁ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି ଦୂତୀଙ୍କ ଭଉଣୀ।
ଯେ ଦୂତୀ ତ ତାର ପର୍ସନାଲ ଲାଇଫ୍, ସେ ଗୋଟେ ଝିଅ ହେଇ ସେ ଝିଅକୁ ବିବାହ କରିବ କି ପୁରୁଷକୁ ବିବାହ କରିବ, ସେଇଟା ତା ଉପରେ ନିର୍ଭର କରେ। କିନ୍ତୁ ତାକୁ ଯେଉଁ ଇମୋସନାଲ୍ ବ୍ଲାକମେଲ୍ କରାଯାଇକି, ଦେଖନ୍ତୁ ଆପଣ 2020ରେ 20 ୱାର୍ଲଡ଼ କପ୍ ଅଛି, ଅଲମ୍ପିକ୍ ଗେମ୍ ଅଛି, ଖେଳରେ କନସେନ୍ଟ୍ରେସନ୍ ନ କରିକି ସେ ଯେଉଁ ଏ ବାହାଘର ମାହାଘର ଯେଉଁ ପଶିଛି, ଆପଣ ଜାଣୁଛନ୍ତି ଯେ ଏଇ ଯେଉଁ ଦୂତୀ ଯେଉଁ ଅଧିକା ଅର୍ଥ ପାଇଲା, ସେ ଅର୍ଥକୁ ଆତ୍ମସାତ କରିବା ପାଇଁ କିଛି କୁଚକ୍ରୀ ଗୋଷ୍ଠୀ, ଝିଅର ବାପା ମା ଏବଂ ସେ ଯେଉଁ ଅନୁଷ୍ଠାନରେ ପଢ଼ୁଛି ସେ ଅନୁଷ୍ଠାନର ସାର୍ମାନେ, ତାର ଯେଉଁ କେୟାର ଟେକର୍ ମାନେ ସମସ୍ତେ ଯେଉଁ କହୁଛି ମୋ ଗଡ଼୍ ଫାଦର, ସେଇମାନେ ତାର ଅର୍ଥକୁ ହଡ଼ପ କରିବା ପାଇଁ ଏକ ଇମୋସନାଲ୍ ବ୍ଲାକମେଲ୍ କରି ତାକୁ ଫସେଇଛନ୍ତି। ଦୂତୀର ପର୍ସନାଲ୍ ମ୍ୟାଟର, ସେ କାହାକୁ ମ୍ୟାରେଜ୍ କରିବ, କିନ୍ତୁ ସରକାରଙ୍କ ଦାୟିତ୍ୱ ହେଉଛି ଦୂତୀର ଧନ ଜୀବନକୁ ସୁରକ୍ଷା ଦେବା। ତେଣୁ ଆମେମାନେ ଆମ ସମସ୍ତ ସହପରିବାର ଆମେ ସରକାରକୁ ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ଯେ ଦୂତୀର ଧନ ଜୀବନକୁ ସେମାନେ ସୁରକ୍ଷିତ କରନ୍ତୁ। ଆଉ
ଦୂତୀ ତାକୁ ଚାକିରି କରେଇଦେଲା। ଚାକିରି କରେଇଦେଲା ପରେ ରହିଲା ପରେ ଏତେ ଦିନକୁ କହୁଛି ମୁଁ ତାକୁ ବାହା ହେବି। ଯଦି ସେ ବାହା ହେବ, ଗୋଟେ ପୁଅକୁ ବାହା ହେବ, ଝିଅକୁ କେଉଁଠି ବାହା ହୁଅନ୍ତି? ସେଇଟା ତ ମୁଁ କେବେ ଆଶା କରିନଥିଲି। ତାକୁ କିଛି ଚକ୍ରାନ୍ତ କରାଯାଇଛି।